ଆରେ, ମୁଁ ଏଠି ପୁଅ ବାହାଘର ଭୋଜି କରୁଛି ନା ବର୍ଷିକିଆ ଦୋକାନ ଖାତା ପୂଜା କରୁଛି? ଗୋଟେ ବାକି ପଇସା ଦେଇକି ଯାଉଛୁ। ଚାଲାକିଆ ଲୋକଟା ଆଉ ମଟନ ଖାଇଲା, ମାଗଣା ପଳେଇଲା ଆଉ। ହଁ, ବଢ଼ିଆ ବଢ଼ିଆ। ବାବା, ଏ ଦୋକାନଟା ଆସୁନାହାନ୍ତି।
ଭାଇ ତ ଏବେ ସବୁ ସଉଦା ନେଇ ଆସୁଛନ୍ତି।
ହଁ, ଭଲ ହେଲା, ଭୋଜିକୁ ତ ଆଇଛନ୍ତି ଆଉ ଚାଲନ୍ତୁ। ଆରେ ମା, ଆଉ ବଢ଼ିଆ ବଢ଼ିଆ, ଯା ଯା। ମତେ ଭାରି ଲାଜ ଲାଗୁଛି।
ଓହୋ, ଏଇଟା ତମ ପାଇଁ ନୁହଁ, ତମ ପୁଅ ପାଇଁ।
ବିଶ୍ୱାସ କରିବନି ଭାଉଜ, ଗ୍ରୀନ୍ ଶାଢ଼ୀରେ ତମେ ପୁରା ଲିରିଲି ସାବୁନ ଭଳିଆ ଦେଖାଯାଉଛ। ତମର ଏଇ ଯୋଉ ଗୋଲ ମୁହଁ ନା, ପୁରା ଶ୍ରୀରାମ ପାପଡ଼ ପ୍ୟାକେଟ ଭଳିଆ ହେଇଛି। ତମର ଏ ସିମେଇ ଭଳିଆ ଚୁଟି, ଶୁଖିଲା ଲଙ୍କା ଭଳିଆ ଓଠ, ଗୋଲମରିଚ ଭଳିଆ ଦିଟା କଳା କଳା ଆଖି ଆଉ ଏ ସୋୟାବିନ ବଡ଼ି ଭଳିଆ ନାକ, କେତେ ସୁନ୍ଦର ଲାଗୁଛ ମୁଁ।
ଓହୋ ସାହୁ ବାବୁ, ତମେ ସେଇ ସଉଦା ଦୋକାନରେ ବସି ବସି ଏ ଜୁଏଲାରୀ ସପର ଡାଇମଣ୍ଡ ବି ତମକୁ ଡାଲି ଚାଉଳ ଭଳିଆ ଦେଖାଯାଉଛି।
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ ଭାଉଜ, ଆସନ୍ତୁ ଆସନ୍ତୁ। ଆରେ ପୁଅ, ତୋ ମା ଆଇଛି, ସରି, ମ୍ୟାଡାମ ଆଇଛନ୍ତି।
ହେଲେ ସେ ଭାରି ହସ ଖୁସିଆ।
ଇଏ, ଗୋଟେ ଫଟୋ ମାରେ। କୋଲ୍ଡ ଡ୍ରିଙ୍କସ୍ ଟିକେ ଆଣିକି ପିଇବେ। ଆରେ, କିଏ ଅଛ? କୋଲ୍ଡ ଡ୍ରିଙ୍କସ୍ ଟିକେ। ଆରେ, ଏଠି କଣ କରୁଛୁ? ସେ ତ ଖଣ୍ଡା ଜଗେଇଛି ଏଠି କୋଲ୍ଡ ଏରା ପିଅନ୍ତୁନି, ପେଟ ଖରାପ ହବ। ଚାଲନ୍ତୁ, ମଟନ ଚିକେନ ହେଇଛି, ଥଣ୍ଡା ପିଇବେ, ଚାଲନ୍ତୁ। ଇଏ ତମେ ଏଇଠି ଖାଉଛ? ମୁଁ ତମକୁ ଟୋଟାଲ ଭୋଜି ସାରା ଖୋଜି ସାରିଲିଣି। ଆଉ କଣ ଲାଗିବ?
ମତେ ଟିକେ ଗରମ ହଉଥିଲା ତ।
ଓହୋ, ଗରମ। ତତେ କହିଥିଲି ଟିକେ ଖନ୍ଦା ଶାଳ ଜଗିବାକୁ, ଯା ସିଆଡ଼େ ଯା। ଆଉ ଗୋଟେ କାମ ଦେଲା, ଆଉ ଗୋଟେ କାମ। ଆଇସ୍କ୍ରିମ୍ ଟିକେ ଆଣିବି, ଖାଇବ?
बेटा, मन में लड्डू फूटा। ମୁଁ ଭଲ ପାଇଗଲି ରେ ତତେ।
କ୍ଷୀରି ଟିକେ ଆଣିବି?
ନାଇଁ, କ୍ଷୀରି ନୁହଁ, ମିଠା ହେଲେ ଚଳିଯିବ।
ଭାଉଜ, ଆ ଆ।
ରସଗୋଲା କିଏ ଆଣିଥିଲା କିରେ?
ମାମୁଁ ଆଣିଥିଲେ ବା ତମର।
କିଚେନ ଭିତରେ ପଶିକି ରସଗୋଲା ଆଣୁଛି ଚୋରି କରି। ଭୋଳାକୁ ମୁଁ କହିଥିଲି ତୁ ଆଣିବା ପାଇଁ, କହିଲି ଭାଉଜ ଆଇଲେ ଟିକେ ଦେଖା ରଖା କରିବେ।
ସାହୁ ବାବୁ, ସାହୁ ବାବୁ, ସେପଟେ ଖଞ୍ଜାଶାଳରେ ଷଣ୍ଢ ପଶିଗଲାଣି।
ତାଙ୍କୁ ଭଲ କି ଖୁଆଇ ପିଆଇକି ଛାଡ଼ ଆଁ?
ଖୁଆଇବୁ ଆଉ କଣ, ସେ ମନକୁ ଘଣ୍ଟା ଭିତରେ ମୁଣ୍ଡ ପୁରେଇକି ଅଧା ପୋଟଳ ରସା ଖାଇସାରିଲେଣି।
ବୋଳା, ଆବେ ଆବେ, ଷଣ୍ଢ ପଶିଲା ଖନ୍ଦାରେ, ଖନ୍ଦା।
ମୁଁ ଯାଇପାରିବିନି। ଗୋଟାଏ ଦରକାର 50ଟା କାମ କହୁଛନ୍ତି।
ଆଉ ନନା, ସେପଟେ ଷଣ୍ଢ ପୋଟଳ ରସରେ ମୁହଁ କାଢିକି କ୍ଷୀରରେ ମୁହଁ ମାରିଲା, ତମେ ଏଠି କଣ କରୁଛ?
ଦଉଛୁ ପାଟି ତ।
ଭାଉଜ, ଭାଉଜ, ମୋ ହୃଦୟର ଗୋଲାପ ବଣରୁ ତମ ପାଇଁ ପ୍ରଥମ ଗୋଲାପ।
ତମ ଗର୍ଲଫ୍ରେଣ୍ଡ ଚଲ ଛୁଟା।
ଗରିବ ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି।
ଦେଖ ଲୋ, ସାହୁ ବାବୁଙ୍କ ବୋହୂକୁ କେମିତି ଚିମିରି ଭଳିଆ କାନ।
ଆଖି ଗୁଡାକ ଦେଖୁନ, ଛଞ୍ଚାଣ ଭଳିଆ ଆଖି ନୁହଁ?
ତା ନାକକୁ ଦେଖୁନୁ, ତା ନାକ କେମିତିଆ ବଗ ଭଳିଆ।
ଆଉ ପାଟିଟା କୋଉ ଭଲଟା କି? ପାଟିଟା ପୁରା ପେଚା ଭଳିଆ।
ଆଉ ଖାଲି ଡେଣା ଦିଟା ଲାଗିଗଲେ ବୋହୁ ମୋର ଉଡ଼ନ୍ତା। 21 ଟଙ୍କାଟା ବାକି ଅଛି, ଦେଢ଼ ମାସ ହେଲା ତମେ କିଛି କହୁନାହିଁ, ମୁହଁ ଖୋଲ ନାହିଁ ମୋର, ଯାଅ ଚୁପ୍ ଖାଇ ଘରକୁ ଯାଅ।
ଏ ହଁ, ଗୋଟେ ଗୋଟେ ପିସ୍ ବାପା, ଖାଇପାରିବିନି କାଇଁ। ହଁ, ଆଉ ଟିକେ ଝୋଳ ଟିକେ ଖାଲି।
ସମୁଦି।
ଆରେ, ସମୁଦି।
ଆବେ, ଇଏ ଝିଅର ବାପା, ଇଏ ସମୁଦି।
ନାଇଁ ନାଇଁ, ସମୁଦି, ସମୁଦି, ମୋ କଥା ବାପା, ଥାଉ ଥାଉ ଥାଉ।
ଆ, ଦେଖନ୍ତୁ, ଗୋଟେ ରିସେପସନ ହେଇଛି, ଆପଣଙ୍କୁ ସେମିତି
ନାଇଁ, ନାଇଁ, ଶୁଣ, ଶୁଣ। ନାଇଁ ନାଇଁ, ଶୁଣ ଶୁଣ ଶୁଣ, ଇଏ ସମୁଦି, ଖାଇପାରିବିନି, ଖାଇ ନା ଖାଇପାରିବିନି। ନାଇଁ, ଶୁଣ।
ଇଏ କଣ?
ନାଇଁ ନାଇଁ ନାଇଁ, ମୁଁ ମୁଁ ଶୁଣ।
କଣ ତତେ ଥଣ୍ଡା ଢାଳିଦେବି ମୁଁ ସମୁଦିକି।
ସମୁଦି।
ନାକେ ଯାଇ ଖାଇବେ ଯିବେ।
ନାଇଁ ନାଇଁ ନା, ମୋ କଥା ଶୁଣ ସମୁଦି, ଏତି ଏତି ହେଇଯିବ, ଖାଦ୍ୟ ନଷ୍ଟ କରିବା ନା ଭଲ ନୁହଁ।
ଦେ ତତେ।
ନାଇଁ ନା, ମୋ କଥା ଶୁଣନ୍ତୁ। ରହରେ ବାପା, ଗୋଟେ ଅବାଗିଆ ପିଲାଟା ତୁ ଗୋଟେ ଓହୋ।
ତତେ କହୁଛି ଦେ।
ମୋ କଥା ବୁଝନ୍ତୁ।
ତମେ ଖାଇବ?
ମୁଁ ବା ମନା କରୁଛି ଖାଇବିନି।
ତମେ ଖାଇବ?
ମୁଁ ଖାଇବିନି କହୁଛି।
ତମେ ଅଳ୍ପ ତ ଖାଇବ।
ମୁଁ ଅଳ୍ପ ତ ଖାଇବିନି।
ତମେ ଅଳ୍ପ ତ ଖାଇବ।
ମୁଁ ଅଳ୍ପ ତ ଖାଇବିନି।
ଖାଇବ।
ଆରେ ମୁଁ ବା ଖାଇବିନି କହୁଛି।
ମୁଁ ବା କହୁଛି।
ଆରେ ମୁଁ ବା କହୁଛି ଖାଇବିନି। ତୁ ଦେନି, ତୁ ଦେନି,
ଦେଖ।
କେଡ଼େ ଅବାଗିଆ ଲୋକଟେ।
ତମକୁ
ମୁଁ କହୁଛି ଖାଇବିନି।
କହୁଛି ସମସ୍ତେ ଖାଇବେ, ସମସ୍ତେ ଖାଆନ୍ତୁ।
ମୁଁ ମନା କରୁଛି ଖାଇବିନି, ଆପଣ ଗୋଟେ ଜୋର ଜବରଦସ୍ତ କରୁଛନ୍ତି। ହଉ ହଉ ହଉ।
ଆବେ ଏଇ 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 ଶ୍ୱଶୁର, ମୋ ଗେଷ୍ଟ ଇଆଡ଼େ, ତା ଫଟୋ ଉଠଉ ସିଆଡ଼େ। IPL camera ନେଇ, IPL camera, IPL camera. ଆଉ ଯାହାକୁ ଡାକିଛି ସେ ଆଇଛି, ଯାହାକୁ ନ ଡାକିଛି ସେ ଆଇଛି। ପଚାରିଲା କୁହନ୍ତୁ କ'ଣ ଆମେ କଷ୍ଟମର। କିରେ, ଯେ ସାମ୍ପୁ ପ୍ୟାକେଟ୍ ଗୋଟା କିଣିଛି ସେ କହୁଛି ମୁଁ କଷ୍ଟମର। କରିବି କ'ଣ? ନାଇଁ, ମଟନ ଚାଲ, ମଟନ।
ନାହିଁ କ'ଣ? ନାହିଁ କ'ଣ? ଯଦି ମଟନ ନାହିଁ, ଚିକେନ ଦେଇଦେବ। ଚିକେନ ନଥିଲେ ପନିର ଦେଇଦେବ, ପନିର ନଥିଲେ କ୍ଷୀରି ଦେଇଦେବ। ନାହିଁ କ'ଣ? ଦିଅ ତାଙ୍କୁ।
ଚାଲ। ତୁ କ'ଣଟା ବୁଝିଲୁ? ତତେ ଦୋକାନରେ ଶିଖେଇଥିଲି, ଯଦି ହରଡ଼ ଡାଲି ସରିଯାଇଛି, କଷ୍ଟମର ଆଇଲେ ତାକୁ ମୁଗ ଡାଲି ପେଲି ଦେବୁ। ଯଦି ଗରମ ମସଲା ସରିଯାଇଛି, କଷ୍ଟମର ଆଇଲେ ତାକୁ ଚିକେନ ମସଲା ପେଲି ଦେବୁ। ତାହେଲେ ତ ଏଇଠି ପେଲିବୁ? ଏଇଟା ପେଲିବା ଜାଗା? ଯିଏ ଆସିବ ତାକୁ ପୁରେଇକି ନେଇ ଦେଇଦେବୁ। ଆମ ଲୋକ ଆସିକି ଫେରିକି ଯିବୁ।
ଭାଇନା, ଭାଇନା, କଣ ପାର୍ସଲ ଦବ ପରା? ପାର୍ସଲ ସେ କିଛି ନାହିଁ, କୁଆଡ଼େ କୁଆଡ଼େ ପଳେଇ ଆସୁଛନ୍ତି ପାର୍ସଲ। ଯାଅ ସିଆଡ଼େ।
ଆରେ ପୁରା ମୋ ମାମୁଁ ପୁଅ। ଚାଲ ଚାଲ ଚାଲ, ମୁଁ ଦଉ, ଚାଲ।
ମୋର କଣ ଭୁଲ ରହିଲା ଯେ ତମ ମାମୁଁ ପୁଅ, ଆଉ ମତେ ଯାହା କହିଥିଲ ନା ଆଉ।
ଏଇଟା କ'ଣ?
ମଟନ।
ଦେ ଦେ, ଆଣେ।
ଆଳୁ ନବ?
ନାଇଁ, ସେ ପିସ୍ ଦେ। ଏଇଟା ମାଇନା ଅଣ୍ଡିରା?
ମତେ ତ ଲାଗୁଛି ମାଇଟା ବୋଲି। ଏଇଟା ନା, ଏଇଟା ପୁରା ପିଓର ଖାସି।
ଇଏ ମଟନରେ ତ ଖାସି ବୋଲି ଜଣା ପଡ଼ିଯାଉଛି, ହେଲେ ଆମେ ତୋରି ବିଷୟ କଥା ହଉଥିଲୁ।
ଆରେ ଏଇ, କ'ଣ କହିଲୁ? ଅଟୋ ପଠେଇବି ତତେ ଭୋଜି ଖାଇବାକୁ? କାଇଁ, ମୁଁ କ'ଣ ସରପଞ୍ଚ ଇଲେକ୍ସନ ଲଢୁଛି? ତୁ ଭୋଟ ଦେବାକୁ ଆସିବୁ? ଆ ତୁ ତ ପେଟକୁ ଖାଇବୁ ଆଉ ରଙ୍ଗ କ'ଣ ଦେଖୁଛୁ? ହଁ ହଁ, ଚୁପିକିଆ ଚୁପିକିଆ କହିଲା, ଅଟୋ ପଠେଇବି ତାକୁ।
ଆରେ କେତେ ହେଲା କିରେ?
କେତେ ହେଲା କିରେ? ଅନଲ ଦେବଟା ଜାବଟା ପୁରା ସାଇଜ ହେଇଯିବ।
ଆଉ ମଟନ ବିଲ୍ଟା କେତେ ବା?
ମଟନ ମିଲି? ଆବେ ଏଟା ହୋଟେଲ ନୁହଁ, ଏଠି ରିସେପସନ ଚାଲିଛି।
ଆଚ୍ଛା, ଏଇଟା କ'ଣ ବେହେରା ଢାବା ନୁହଁ କି?
ଏଇଟା ମଦୁଆଟା ଆଉ। ଯା ଯା ଯା।
ଆଉ ମୁଁ ଢାବା ଭାବି ବସିଗଲି। ହଉ, ଖାଇ ତ ଦେଇଛି, ଯାଉଛି ଆଉ।
ଏ ଏଇ, ଶୁଣୁ, 500 ଟଙ୍କା ଦେ।
500 କ'ଣ ପାଇଁ?
ଆମେ ମଟନ ଖାଇଲୁ ବା, 500 ଦେ।
ଆଉ ବାହାର ହୋଟେଲ ତ 250 ଟଙ୍କାରେ ଦଉଛନ୍ତି ମଟନ, ବସେଇକି ଖୁଆଉଛନ୍ତି। ତମେ ଏମିତି କ'ଣ ଖୁଆଇଦେଲ କି ଠିଆ କରିକି 500 ଦେବି ତମକୁ? ହଉ ଭାଇ, ବାକି ଖାତାରେ ଲେଖିଦିଅ।
ଏ ଏ ମଦୁଆ, ଏଇ ଏଇ ଏଇ, କହିଲା ବାକି ଖାତା ଲେଖିଦିଅ। ହଁ, ତୁ ଖାତା କେତେଟା ମତେ ଦେଇଥିଲୁ ଭାଇ? ଆରେ ଯାଅ ଯାଅ, ଡାହାଣ ପଟେ ପୁଅ ବଇଛି।
ଆବେ ଚାଲ ବେ, ଖାମଟା ଦେଇଦିଅ।
ବଜେଇବି, ଚିହ୍ନିଛୁ ମତେ? ତତେ କହିଥିଲି ଆଗ ପଇସା ଦବୁ, ଆଗ ଖାଇବା, ପଛରେ ଆସି ପଇସା ଦବା। ଆରେ ଯଦି ପଇସା ଦେଇଦେବୁ, ସାଥେ ଖାଇବାକୁ ନଥିବ, ସେଠୁ ହୋଟେଲରେ ଖାଇବା ପାଇଁ ପଇସା ନଥିବ। ଚାଲ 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 ଚାଲ।
ଚାଲ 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 ଚାଲ।
କେତେ ଟଙ୍କା ପୁରେଇଛି ଖାମରେ?
501 ଆଉ।
ତା ଖାଲି ମାଇ ଛାଇ, ଟୋଟାଲ ଖାସି ନାହାନ୍ତି, ଖାଲି ଘିଅ ମାରି ଦେଇଛନ୍ତି। 100 ଟଙ୍କା କାଟ ତା ଏଥିରୁ।
ଆରେ ହେଇ, ଆରେ ଷ୍ଟାର୍ଟରରେ chicken soup, mutton soup, chicken pakora କେତେ କ'ଣ ହେଇଥିଲା, ଖାଇଛେ ଆମେ। ତା ପଇସା ଆମେ କାହିଁ ଦେବା?
ତାକୁ ବି ଖାଇନୁ?
ଟୋଟାଲ କାଟ 100 କାଟ।
ରୁମାଲ ରୁଟି କହିକି ଯେ ଖାଲି ରୁଟି ଧରିଦେଲେ, ରୁମାଲ କୁଆଡ଼େ ଗଲା?
ନାଇଁ, ରୁମାଲ ନାଇଁ। 100 ଟଙ୍କା କାଟ, 100 ଟଙ୍କା କାଟ। ସେ କଥା କ'ଣ କହୁଛୁ? କହିଲେ ମୁଢି ଘାଣ୍ଟ। ଏ ଟୋଟାଲ ତ ଗୋଟା ଗୋଡ ଘାଣ୍ଟରେ ମୁଢି ବାହାରିଲାନି। ଆଉ 100 ଟଙ୍କା କାଟ।
ତନ୍ଦୁରୀ ଚିକେନ କହିକି ପୋଡ଼ା ଚିକେନ ଧରେଇଦେଲେ।
ହଁ, 100 ଟଙ୍କା କାଟ, 100 ଟଙ୍କା କାଟ।
ଆଉ 12ଟା ଭିତରେ ଅଛି ରେ ପୁଅ, ଝଡ଼ିବ।
ଭଦ୍ରଲୋକରୁ ଖାଇବାକୁ ଆଇଛି, ଆଉ କ'ଣ ଖାଲି ଗୋଟେ ସେମିତି ଯିବା? 50 ଟଙ୍କାଟା ପୁରେଇ ଦେଇ ଦେଇଯିବା ଆଉ।
ତାଙ୍କର ଟେନସନ ଭିତରେ ମାନେ ସଢୁଙ୍କ କଥା ବୁଝିବା ପାଇଁ ମୁଁ ଭୁଲି ଯାଇଛି। ଠିକରେ ଖାଇଲ?
ବହୁତ ବଢିଆ, ବହୁତ ବଢିଆ।
ଓହୋ, ଶାଳୀ ଯିବ କିଛି ଦିନ ପରେ, ଯାଅ ହେଲା। ହଁ, ରହିଲି।
ନମସ୍କାର ସାହୁ ବାବୁ।
ନମସ୍କାର ନମସ୍କାର। ଇଏ ପୁଅର ସାଙ୍ଗ?
ଆଜ୍ଞା, ଆମେ ପା ଆପଣଙ୍କ ଦୋକାନରୁ ସଉଦା ନଉ।
କୋଉଦିନ କାହିଁ ମୁଁ ଦୋକାନରୁ ଡାଲି 250 ନେବାର ତମମାନଙ୍କୁ ଦେଖିନାହିଁ ମୁଁ।
ଆରେ ଆମ ଲେଡିସ୍ ହଷ୍ଟେଲରୁ ଆପଣଙ୍କ ଦୋକାନରୁ ତ ସଉଦା ଯାଏ।
ଯେ ମୁଁ ତ କାର୍ଡ ଫାର୍ଡ ଲେଡିଜ୍ ହଷ୍ଟେଲ ଦେଇନଥିଲି। ତୁ କାର୍ଡ ଫାର୍ଡ ଦେଇଥିଲୁ କି ରେ?
ଏମାନେ ସବୁ ମୋ ଇନଷ୍ଟା ଫ୍ରେଣ୍ଡ, ମୁଁ ଟିକେ ଡାକି ଦେଇଥିଲି ଆଉ।
ଇନଷ୍ଟାଗ୍ରାମ ବାଲି ତତେ ଯେନ୍ ଦିନୁ ଇନଷ୍ଟାନେ ଦେଖିଦେଲି, ତୋର ଦିୱାନା ହେଲି।
ମୁଁ ଏଠି ଅନ୍ନଛତ୍ର ଖୋଲିଛି ତ ପୁଅକୁ ଜଣା ପଡୁନି।
ହାତ
ଖାଆନ୍ତି ଯେ ଲୋକ କହିବେ ଭୁବନେଶ୍ୱରକୁ ନୂଆ ଆଇଛି, ଖାଇବା ଜାଣିନି। କଷ୍ଟ ହଉ ବରଂ ଚାମଚରେ ଖାଇବି।
ପେଟରେ ଥିବ ଯଦି ଭୋକ, ସମ୍ଭାଳିବ କୋଉ ଲୋକ?
ଭୁବନେଶ୍ୱରକୁ ନୂଆ ଆଇଛ କି?
ଏଇଟା କେମିତି ଜାଣିଲା କିରେ?
ଇଏ ଆପଣ କେମିତି ଜାଣିଲେ?
କଥା କ'ଣ କି, ମୁଁ ଯେତେବେଳେ ଭୁବନେଶ୍ୱର ପ୍ରଥମ ଥର ଆଇଥିଲି, ମୁଁ ସେମିତି ଚାମଚରେ ମଟନକୁ ଖଟ ଖଟ କରି ଖାଉଥିଲି। ଆଉ ଓଡ଼ିଆ ଟୋକା ଆରାମରେ ହାତ ନଗେଇକି ଭାତ ଡାଲି ଗୋଳେଇ ଗାଁ ଗାଁ କି ନାଦ ହେଲା, କିଛି ଅସୁବିଧା ନାହିଁ। ଛାଡ଼ ଛାଡ଼, ଚାମଚ ଫୋପାଡ଼, ଗୋଳା ଗୋଳା।
ବର ଯାଉଛି ଦେଖ ରୋଷଣୀ କରି, ଗାଡ଼ି ପଛକୁ ଗାଡ଼ି, ଧାଡ଼ି କି ଧାଡ଼ି। ଆଜି ଆମ ସାଙ୍ଗ ବାହାଘର। ଆଜି ଏଇଠି ବର ଗାଡ଼ି ରହିଲା, ମୁଁ ତ ଆଗରେ ଶୋଇବି। ଇଏ କଣ କରିବ ମୁଁ ଦେଖିବି, ଯିଏ କହିବ ଗଣ୍ଡଗୋଳ ଏଇଠି ହବ।
ଆରେ ଆରେ, ର ର, ଆରେ ଏଟା ଚେୟାରରେ ସାଙ୍ଗ, ଆଉ ଗୋଟେ ଫୁଲଟେ ଅଛି।
ଚାଲୁନ ମାରିଦବା।
ଚାଖଣା ଟିକେ ଦରକାର ବା।
ଆଉ ଯାଉନୁ ନେଇକି ଆସିବୁ କନ୍ଦା ଚାଳୁର ମାଛ ମୁଣ୍ଡ।
ସେ ସାହୁ ଗୁଡା ଅଛି, କଣ ଛାଡ଼ିବ?
ଆଉ ତୁ ବ୍ୟସ୍ତ ନା, ମୁଁ ଦେଖେନି ଷଣ୍ଢ ଭଳିଆ ଯାଉଛି, ପୁଣି ଷଣ୍ଢ ଭଳିଆ ଆଉଛି। ଭଲ ଚୋକାଏ।
ଭଲ ମଣିଷ ଘନିଆ ଭାଇ।
ଭାଇ, ବାଟରେ କାଇଁ ବୟସ ପାକା ଟେନସନରୁ ଏଇ ଯୋଉ ପିରେ ଦୁଧ ପି।
ଆରେ ବଣ୍ଟି, ଆବେ ଇଏ କଣ?
ଚାକଣା।
କଣ?
ମଦଲା ବୋଉ ଆସିନଥିଲା ଖାଇବାକୁ ତ, ତା ପାଇଁ ନେଇକି ଯାଉଥିଲି।
ତତେ କଣ ଦାୟିତ୍ୱ ଦେଇଥିଲି?
ମଦ ପିଇ ଗଡ଼ିବ।
ତତେ ତ କହିଥିଲି କାଟି ବାଲା ପାଖେ ଛିଡ଼ା ହବୁ, କଣ ଭଲ ମନ୍ଦ ଦେବେ ନେବେ ଦେଖିବୁ। ଚାଲ ତୁ।
ଆଜି ମୋର ସାଙ୍ଗ ଚଉଠି, ମୁଁ ଗଣ୍ଡଗୋଳ କରିବି କହୁଛି।
ଏ ର, ର, ର। ଶଳା କୁଆଡ଼େ ବୁଲୁଛୁ ବେ? ଦେଖିଲ ଗୋଟେ ମୋ ରିସେପସନ ଆଜି, ସାଙ୍ଗଟା ମୋର ଗୋଟେ ମାଲ ପିଇ ଖାଲି ବୁଲୁଛୁ।
ଆମ ସାଙ୍ଗ ତ ବାହାଘର, ଗଣ୍ଡଗୋଳ ନ କଲେ ଭଲ ଲାଗିବ?
ହଉ, ଯାହା କହିଥିଲି ଆଣିଛୁ ତ?
ହଁ, ସେଟା ମାସେ ଆଗରୁ ରଖିଛି କିଣିକି।
ଗୋଟେ କାମ କରେ, ଏଇ ପକେଟରେ ପୁରେଇ ଦେ, ହେଲା? କି ଜାଣିବୁନି।
ର ର ର, ମୁଁ ଦେଖେ କୋଉଠି ରହିଲା।
ହଁ, ମୁଁ ହଁ ଯାଉଛି।
ନାଇଁ, କନ୍ଦମୂଳ ଫେଭରଟା ମାସେ ଖଣ୍ଡେ ଯିବ।
କନ୍ଦମୂଳ? ଆବେ ଆଜି ମୋ ପୁଅର ଚଉଠି, ମୋର ନୁହଁ ବେ। ଆବେ ମଦ କେଉଁଠୁ ବାହାର କର, ମୁଣ୍ଡ ଖରାପ କରିଦବ ଇଏ।
ସାଙ୍ଗ ବାହାଘର, ମଦ ବି ଗଣ୍ଡଗୋଳ କରିବି, କିଏ କଣ ମୋର ଛାଡ଼ିବ ମୁଁ ଦେଖିବି।
ଆରେ ଇଏ ଟେଣ୍ଟ ବାଲା ଗଲା କୁଆଡ଼େ? ଆରେ ସେ ଖନ୍ଦା ଶାଳରେ ହାଲୋଜିନି କଟିଲାଣି, ଯା ତାକୁ ଖୋଜିକି ତାକୁ କଣ ଲଗେଇବ, ଯା। ବୁଲୁଛି ଆସିକି। ଚାଲନ୍ତୁ।
ସାହୁ ବାବୁ, ଏ ଗୋଟେ ଅତି ଅବାଗିଆ କାମଟା ଆପଣ କଲେ।
ନା ନା, ମତେ ଭୁଲିଗଲେ ଆପଣ?
ମାନେ ବ୍ୟସ୍ତ ଭିତରେ ମୁଁ ଆଉ ଡାକିବାକୁ ଆପଣଙ୍କୁ ଭୁଲି ଯାଇଛି। ଯାହା ଭଲ ହେଲା ଆପଣ ଆସୁଛନ୍ତି। ଆଉ ଚାଲନ୍ତୁ। ଇଏ ୱାଇଫ୍ ନେଇକି ଆସିଲେନି ସାଙ୍ଗରେ?
କି କଥା ଆପଣ କହୁଛନ୍ତି, ଆଣିଛି ନା ଆଉ ଆଣିଛି। ଇଏ ମଞ୍ଜୁ।
ଆଉ ସ୍ତ୍ରୀ କି ଆଣିଲେ, ଆଉ ପିଲା ଛୁଆ ନେଇକି ଆଇଲେନି?
ଆଣିଛି ନା ଆଉ। ଇଏ ବାପା ବିଶ୍ୱ ପ୍ରଶାନ୍ତ, ଆଲମା ଝିଅ, ପୁରା ପରିବାରକୁ ସାଙ୍ଗରେ ନେଇକି ଆଇଛି ନା ଆଉ।
ଇଏ ସବୁ ତମ ପ୍ରଡକ୍ସନ?
ନାଇଁ, ପଡ଼ିଶା ଘର ଭଳିଆ ଲାଗୁଛି କି?
ଇଏ ଲିଲି ଖୁଡ଼ି, ମିଲୁ ଆଣ୍ଟି, ଆରେ ବାପା ଗଙ୍ଗା ବାବୁ, ଆସ ଆସ ଆସ, ସବୁ ଆସ। ସାହୁ ବାବୁଙ୍କ ପୁଅ ବାହାଘର, ମୋ ସାହି ଲୋକ ଆସିବେନି? ଇଏ ଖୁଡ଼ି ଖୁଡ଼ି ଆଇଲଟି? ହଁ, ଇଏ ରଘୁ ଝିଅ କୁଆଡ଼େ ଗଲା? ଆରେ ତାଳ ଗଛ ଭଳିଆ ଡେଙ୍ଗାଟା ହେଇଛି, ପଛରେ ଏଇଠିକା ଏଇଠିକା।
ଆଇସିନି ତ ଆଉ କଣ ଫେରିକି ଯିବା? ଆସ ଆସ।
ଆରେ ଭାଇ, ରୁହ ରୁହ, ଆମର ମେନ୍ ଲୋକଟା ରହିଯାଇଛି ଆଉ।
ଇଏ କିଏ?
ଅଟୋ ଡ୍ରାଇଭର। ଏତେ ଗୁଡ଼ା ଲୋକ ଆସିବ ଆଉ କେମିତି ଆସିବେ? ଗୋଟେ ଡାଲା ଅଟୋଟା ଭଡ଼ା କରିଦେଇଥିଲେ।
ଶଳା କାର୍ଡ ପାଇନାହିଁ, ଗାଁ ଯାକ ଧରିକି ଆଇଛି। କାର୍ଡ ପାଇଥିଲେ ଟୋଟାଲ ଜିଲ୍ଲା ନେଇ ପଳେଇଥାନ୍ତା। ଭୋଜି ପାଇବ ନାହିଁ, ପୁଣି ଡାଲିରେ ପାଣି ମିଶେଇବାକୁ ପଡ଼ିବ। ଆସ। ଅଜାର ଦେହ ଖରାପ, ବାହାରକୁ ଆସି ପାଇଲାନି। ମାମୁଁ ଝିଅ ବାହାରିଲାଣି, ତା ହାତରେ ଟିକେ ପାର୍ସଲ ବାନ୍ଧିକି ପଠା, ଯା ଯା।
ହଁ ସାହୁ।
କଣ? ଯା ଯା ଯା। ଆଉ ବାବୁ, ଏ ଜେଜେ ଜେଜେ ଜେଜେ, ତମ ପରା ଏବେ ସାଙ୍ଗେ ସାଙ୍ଗେ ଭିତରକୁ ଗଲ, କଣ ପୁଣି ବାହାରକୁ ପଳେଇଲ? ଖାଇଲନି କି?
ଆରେ ମୁଁ ଏଇ ଭିତରେ ଭୋଜି ଖାଇବି? ଇଏ ମାଛ କଣ୍ଟା ମାଉଁସ କଣ୍ଟା ପଡ଼ିକିରି ଇଏ ଗୋଡ଼ ବୁଡ଼ି ଯାଉଛି। ଲୋକ ଦଳା ଚକଟା ହେଇକିରି ଇଏ ମାଗିକିରି ଇଏ କ'ଣ ବାଫେ ସିଷ୍ଟମରେ ଖାଉଛନ୍ତି, ମୁଁ ସେଇଠି ବସିକିରି ଖାଇବି? ଇଏ ମୋର ବଙ୍କୁଲି ବାଡ଼ି ଧରିକିରି ଚାଲିବା ବୟସ ହେଲାଣି, ମତେ କହୁଛୁ ତୁ ଠିଆ ଠିଆ ଖା, ଖେଳିବେ ଖାଇବା ତ।
ଜେଜେ ଜେଜେ ଜେଜେ, ଶୁଣ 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 ଶୁଣ, ଗୋଟେ କାମ କର, ତୁମ ରାଗ ନେଇ ଟୋଟାଲି ସେ ଗହଳି ଭିତରେ ଯାହା ଯେମିତି ଭୁଲ ଅଟକା ହେଇଛି, ମୋ ଘର ଭିତରକୁ ଚାଲ, ମୁଁ ଆସନ ପାରିଦେବି, ଚକା ପକେଇକି ବସିକି ଖାଇକି ଆସିବ। ଚାଲ ଆସ, ବ୍ୟବସ୍ଥା କରିଦେଉଛି, ଆସ।
ହଉ ଚାଲ।